ଉପଚାର ପୂଜାକୁ ଗ୍ରହଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ମନ୍ଦିର ଭିତରେ ଯେଉଁ ପ୍ରପାନକ ସମର୍ପଣ କରାଯାଇଥାଏ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ବଡ଼ ଠାକୁରଙ୍କର ସେଇ ଯେଉଁ ଅଧର ଚୁମ୍ବିତ ପ୍ରପାନକ, ତାହା ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଭୂତ ପ୍ରେତାଦି ପ୍ରୀତ୍ୟର୍ଥେ ଜଗଦୀଶ ଧରଦ୍ରୁତଂ ପ୍ରପାନକଂ ପରଂ ପିତ୍ୱା ମୁଚ୍ୟନ୍ତେ ଚା ଶରୀରିଣ। ଭୂତ ପ୍ରେତମାନଙ୍କୁ ଏବଂ ଅଶରୀରୀମାନଙ୍କୁ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଏବଂ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କର ଏଇ ସୁନ୍ଦର ମା ଜଗତଜନନୀ ଜଗଦମ୍ବାଙ୍କର ମଧ୍ୟ ଅନୁରୂପ ଭାବରେ ଅଧର ଚୁମ୍ବିତ ସେ ପ୍ରପାନକ ଖୁବ୍ ସୁନ୍ଦର ଭାବରେ ଅତି ଯାହାକୁ ଆମେ ସୁନ୍ଦର ଦୂରଦର୍ଶନ ପରଦାରେ ସେ ଚିତ୍ର ଉତ୍ତୋଳନ କରି ଆପଣଙ୍କୁ ଦେଖେଇଛୁ। ଆପଣମାନେ ଦେଖିଛନ୍ତି ଅଶରୀରୀମାନେ ତାକୁ ଗ୍ରହଣ କରିବେ ଏବଂ ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହୋଇ ସମସ୍ତେ ଅଶରୀରୀ ଯେଉଁମାନେ ସମସ୍ତଙ୍କ ଅଲକ୍ଷ୍ୟରେ ଏଠାରେ ରହିଛନ୍ତି ସେମାନେ ମୋକ୍ଷ ଏବଂ ମୁକ୍ତି ପ୍ରାପ୍ତ ହେବେ। ଏଇ ହେଉଛି ଏକ ପରମ୍ପରା। ଏବଂ ଜୟ ଜଗନ୍ନାଥ ଧ୍ୱନିରେ, ଜୟ ମା ସୁଭଦ୍ରା, ଜୟ ମା ଭଦ୍ରାଙ୍କ ଧ୍ୱନିରେ, ଜୟ ହରିବୋଲ ଧ୍ୱନିରେ ଆଜି ସେ ଗଗନ ପବନ ପ୍ରକମ୍ପିତ ହେଉଛି। କରୁଣା ଏବଂ ଆଶିଷକୁ ମହାପ୍ରଭୁ ବିତରଣ କରୁଥିବେ ଏବଂ ତାରି ଭିତରେ ଭୂତ ପ୍ରେତ ଅଶରୀରୀମାନଙ୍କୁ ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ର ସାମନ୍ତ ଏବଂ ମା ଜଗନ୍ମାତା ଯେଉଁଭଳି ଭାବରେ ଅଧର ଚୁମ୍ବିତ ପ୍ରପାନକ ପ୍ରଦାନ କରି ମୋକ୍ଷ ପ୍ରାପ୍ତି ବାଞ୍ଛାକୁ ସିଦ୍ଧ କରିଛନ୍ତି, ସେ କାମପାଳ ହଳାୟୁଧ ଜଗତର ସକଳ ଅଭୀଷ୍ଟ ସିଦ୍ଧି କରନ୍ତି ଏବଂ ସମସ୍ତ ଯେଉଁମାନେ କାମନା ପୋଷଣ କରନ୍ତି, ଯେଉଁମାନଙ୍କ ଭିତରେ ବାଞ୍ଛା କିଛି ଥାଏ, ମହାପ୍ରଭୁ ବଡ଼ ଠାକୁର ସେ ବାଞ୍ଛାକୁ ପରିପୂର୍ଣ୍ଣ କରନ୍ତି, ଯାହା ବାସ୍ତବିକ ଅନନ୍ୟ। ଆଉ ସେପଟେ ଆପଣ ଦେଖୁଛନ୍ତି ସେଇ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେ ଅଧର ଚୁମ୍ବିତ ପ୍ରପାନକ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ପଞ୍ଚ ଉପଚାର ପୂଜାରେ ପୂଜା ପଣ୍ଡା ସାମନ୍ତ ଏହାକୁ ନୈବେଦ୍ୟ କରିବା ପରେ ପରେ ତାହା ମଧ୍ୟ ତାର ବିଭାଜନ ବି କରାଯିବ ସେ ହାଣ୍ଡି ଗୁଡ଼ିକର, ଏବଂ ଯାହା ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଛି। ଭକ୍ତମାନେ ମଧ୍ୟ ବିହ୍ୱଳିତ ହୋଇ ଦୁଇଟି ରଥ ଉପରେ ସେଇ ହାଣ୍ଡି ଭଙ୍ଗାର ଦୃଶ୍ୟକୁ ଦେଖିଛନ୍ତି। ଅଶରୀରୀମାନେ ସମସ୍ତଙ୍କ ଅଲକ୍ଷ୍ୟରେ ରହି ତାକୁ ପ୍ରାପ୍ତ ହେଉଛନ୍ତି। ଏହା ନିଶ୍ଚିତ ରୂପେ ଏକ ମହାର୍ଘ ପରମ୍ପରାକୁ ସୂଚିତ କରୁଛି। ଏତେ ପୂଜା ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଦିବ୍ୟ କରୁଣା ଆପଣମାନେ ଦେଖୁଛନ୍ତି, ଯେଉଁ ଧଳା କରିଆ ଯାହା ଆହୁରି ଶୁଦ୍ଧତାକୁ ସ୍ପଷ୍ଟ କରୁଛି ଏବଂ ମହାପ୍ରଭୁଙ୍କ ନିକଟରେ ଯାହା ନୈବେଦ୍ୟ ହେବ ସମ୍ପୂର୍ଣ୍ଣ ଶୁଦ୍ଧ ଭାବରେ ତାହା ବିଶେଷ ଭାବରେ ସମର୍ପିତ ହେବ। ଏବଂ ଯାହା ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ମହାସୁଆରମାନେ ଯେଉଁମାନେ ମୁଣ୍ଡରେ, ଯେଉଁମାନେ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି, ମହାପ୍ରଭୁଙ୍କ କାଳେ କୌଣସି ଉଚ୍ଛିଷ୍ଟ ପଡ଼ିଯିବ, ତା ସବୁ ଜିନିଷ ହୁଏତ ମାରା ହେଇଯିବ, ମହାପ୍ରଭୁଙ୍କ ପାଇଁ ତାହା ବିଶେଷ ଭାବରେ ସମର୍ପଣ ଯୋଗ୍ୟ ହୋଇପାରିବ ନାହିଁ। ସେଥିପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ନିଷ୍ଠାର ସହିତ କାଷ୍ଠାର ସହିତ ତୁଣ୍ଡି ବାନ୍ଧି ନିଜେ ସମସ୍ତେ ସଂଯମ ଆଚରଣ କରି ମହାପ୍ରଭୁଙ୍କ ନିକଟରେ ଏହାକୁ ନୈବେଦ୍ୟ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଜଗଦୀଶ ମହାପ୍ରଭୁ ଅଧର ଚୁମ୍ବିତ ପ୍ରପାନକକୁ ପ୍ରଦାନ କରି ମୋକ୍ଷ ପ୍ରାପ୍ତିର ବାଞ୍ଛାକୁ, ସକଳ ଅଶରୀରୀମାନଙ୍କର ମୋକ୍ଷ ପ୍ରାପ୍ତିର ବାଞ୍ଛାକୁ ମହାପ୍ରଭୁ ପରିପୂର୍ଣ୍ଣ କରିବେ।